ପୁଅ 8ଟା ବେଳକୁ ଉଠିକି କହୁଛି ମୁଁ ଅବିକା ରନିଂ ଯିବି। ଦେଖ ଯେ ଭାଇ, ଡିସିପ୍ଲିନରେ କେମିତି ରହିବି, ବହୁତ କନଫ୍ୟୁଜ୍ ହେଇଯାଉଛି। ସ୍ପୋର୍ଟସ୍ କରିବି ନା ପଢ଼ା କରିବି, କ'ଣ କରିବି, କେମିତି କରିବି? କାହା ପାଇଁ ଭାଇ ସଣ୍ଡେ କ'ଣ ହେଇଥିବ, ବୋର୍ ଲାଗୁଥିବ, କ'ଣ ନାହିଁ ବୁଝାନି। ମୋ ପାଇଁ ଭାଇ ବଢ଼ିଆ, ବହୁତ ଜିନିଷ ଅଛି ମୋ ପାଇଁ କରିବାକୁ। ସକାଳୁ ଜଲ୍ଦି ଉଠିବି, ଏକ୍ସରସାଇଜ୍ କରିବି, ମୁଁ ନ୍ୟୁଟ୍ରିସନ୍ ନେବି, କେଉଁଠି ବାହାରକୁ ବୁଲିବାକୁ ଯିବି, ବହୁତ କିଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ରବିବାର। ମୁଁ ଜାଣିବାର ଯେ ଫିଟନେସ୍ ପାଇଁ କେଉଁ ଡେ ବି ଅଫ୍ ନାହିଁ। ତୁମେ ୟୁଜୁଆଲି ଚାଲିପାରିବ, ରନିଂ କରିପାରିବ, କିଛି ବି କରିପାରିବ। ଯେଉଁମାନେ ଅଲଗା ପ୍ରଫେସନ୍ ଅଛି, ଆମକୁ ଟାଇମ୍ ହେଉନି କହୁଛି, ଅଫିସ୍ ରହୁଛି, ସବୁ କାମ ରହୁଛି, କିନ୍ତୁ ସଣ୍ଡେ ତୁମ ପାଇଁ ଅଫ୍ ରହୁଛି ନା। ଗୋଟେ ଦିନ ତୁମେ କ'ଣ ପାଇଁ ତୁମ ଦେହକୁ ଦେଖି ନପାରିବ? ଯେତେବେଳେ ତୁମେ ଷ୍ଟାର୍ଟ କରିବ ଗୋଟେ ଦିନ ଦେଖିବା, ଏଇ ସଣ୍ଡେରୁ ଷ୍ଟାର୍ଟ କରିବ କରିବା, ତୁମକୁ ଭଲ ଲାଗିବ। ତୁମେ ସଣ୍ଡେରୁ ଦେଖିବ, ଆପେ ପ୍ରାୟ ଟାଇମ୍ ଆଉ ବି ଟାଇମ୍ ବାହାର କରିବା ପାଇଁ ଚେଷ୍ଟା କରିବ ଯେ ମୁଁ ସଣ୍ଡେ ଗୋଟେ ଦିନ ଯାଉଛି, ମୋତେ ଭଲ ଲାଗୁଛି ରନିଂ କରିକି, ଜିମ୍ ଯାଇକି, ଯେ ମୁଁ ଟ୍ରାଏ କରେ କେମିତି ଆଉ ଗୋଟେ ଦିନ ବି ବାହାର କରିବି ଯିବି। ତ ଟ୍ରାଏ କର ଗୋଟେ ଦିନ ବି ପଛେ ହଉ ୱିକ୍ରେ ଯାଇକି ରନିଂ କି ଜିମିଂ କିଛି ବି କରିବା ପାଇଁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେର ଯେମିତିକି ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟିଂ କରିବା ଏବେ ରନିଂରୁ। ଫିଲ୍ଡ ଯିବା, କିଛି ସ୍ପ୍ରିଣ୍ଟିଂ କରିବା, ରନିଂ କରିବା, ଦେନ୍ ଆସି ମୋ ଦିନମାନ କେମିତି କ'ଣ ରହୁଛି, ମୁଁ କ'ଣ କରୁଛି ସବୁ କହିବି। ସେଥିରେ କିଛି ଏଜୁକେସନ୍ ବି ହେଇ ରହିବ। ଯଦି ମୁଁ କିଛି ଖାଉଛି, ତାର ନ୍ୟୁଟ୍ରିସନ୍ ବିଷୟରେ କହିବି। ଯଦି ମୁଁ କିଛି ପଢ଼ୁଛି, ସେଥିରୁ ପଢ଼ିକି କ'ଣ ଶିଖିଲି ସେଇଟା କହିବି। ଇଭେନ୍ ଏଇଟା ତୁମ ଲାଇଫ୍ରେ କାମରେ ଦେବ। ଯଦି ତୁମେ ଜଣେ ଜିମ୍ ଯାଉଛ, ଏକ୍ସରସାଇଜ୍ କରୁଛ, ଯଦି ତୁମ ହେଲ୍ଥର କେୟାର ନେଉଛ, ସେଇଟା ଭାଇ 100% ତୁମ ଲାଇଫ୍ରେ ଭ୍ୟାଲ୍ୟୁ ଦେବ। ଇଏ ହେଉଛି ଆମ ଗ୍ରାଉଣ୍ଡ, ଯେଉଁଠି ମୁଁ ରନିଂ କରେ। ଦେଖ କେତେ ସୁନ୍ଦର ହେଇଛି ନା? ଏବେ ତ ସକାଳ ହେଇଛି, ବହୁତ ପିଲା କମ୍ ଅଛନ୍ତି, କିନ୍ତୁ ଆଉ ଟିକେ ଗଲେ ପିଲା ଫୁଲ୍ ହେଇଯିବେ, ମଜା ଆସିବ। ଏବେ ଫାଷ୍ଟ ଟିକେ ଗୋଟେ ଦୁଇ ରାଉଣ୍ଡ ଚାଲିବା, ଟିକେ ୱାର୍ମ ଅପ୍ ହେବା। ତୁମ ବଡ଼ିକୁ ଟିକେ ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମକୁ ସିଗ୍ନାଲ୍ ଯିବ ଯେ ନାଇଁ, ତୁମେ କିଛି ଫିଜିକାଲ୍ ଆକ୍ଟିଭିଟିରେ ଇନଭଲ୍ଭ ହେବା ପାଇଁ ଚାହୁଁଛ। ବଡ଼ିରେ ବ୍ଲଡ଼ ଫ୍ଲୋ ଭଲ ହେବ, ମାଇଣ୍ଡ ଆକ୍ଟିଭ୍ ଆଉ ସାର୍ପ ହେଇଯିବ। ସେଥିରେ ତୁମେ ଇଞ୍ଜୁରି ଟିକେ ଲେସ୍ ହେବ, ତୁମ ପରଫର୍ମାନ୍ସ ଟିକେ ଭଲ ହେବ। ତ ଯେଉଁ ବି ତୁମେ ସ୍ପୋର୍ଟସ୍ ବି ଖେଳୁଛ, କ୍ରିକେଟ୍ ହଉ, ଫୁଟବଲ୍ ହଉ, ଯାହା ବି କରୁଛ, ସେଠି ଟିକେ ୱାର୍ମ ଅପ୍ ଡ୍ରିଲ୍ କିଛି କର। ତୁମ ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମକୁ ସିଗ୍ନାଲ୍ ଦିଅ ଆଉ ତାକୁ ଟିକେ ଆକ୍ଟିଭ୍ କର। ଯେତେ ତୁମେ ଆକ୍ଟିଭ୍ ରହିକିନା କରିବ, ସେତେ ଇଞ୍ଜୁରି ଫ୍ରି ରହିବ। ଏଇଠି ଆମର ଟିକେ ରନିଂ କମ୍ପ୍ଲିଟ୍ ହେଲା। ତୁମେ ଯେତେବେଳେ ବି ଭାଇ ବାହାରକୁ ଯିବ, କୁଆଡ଼େ ବି, ସେତେବେଳେ କିଛି ଷ୍ଟୋରି ତୁମେ ନେଇକି ଆସିବ ଘରକୁ, କିଛି ଥଟ୍, କିଛି ନୂଆ ଏକ୍ସପିରିଏନ୍ସ ତୁମ ପାଖକୁ ନେଇକି ଆସିବ। ଡେଲି ତୁମେ ଯଦି ସେ ଜିନିଷକୁ ଇମେନ୍ସଲି ବି ମାନେ ଅବଜର୍ଭ କରୁଛ, ସେ କ'ଣ କହୁଛି, କ'ଣ ଲୋକଙ୍କ ଷ୍ଟୋରି, ତୁମେ ତାକୁ ଭଲସେ ଶୁଣିଲ ନା, କିଛି ନା କିଛି ଭାଇ ତୁମେ ନେଇକି ଆସିବ। ତୁମ ଭିତରୁ କିଛି ସେଲ୍ଫ ଟ୍ରାନ୍ସଫର୍ମେସନ୍ ହେବ ତାଙ୍କ ଷ୍ଟୋରିରୁ। ଦେଖିବ, ଯିଏ ବି ଯାହା ଷ୍ଟୋରି କହୁଛି। ମୁଁ ଫିଲ୍ଡ ଆସିଲେ ପ୍ରାୟ ପିଲା ଦେଖା ହୁଅନ୍ତି, କଥା ବି ହୁଅନ୍ତି। ଗୋଟେ ପିଲା ମୋତେ ପଚାରିଲା ରିସେଣ୍ଟଲି, ଏ 17 କି 18 ହେବ, ଯେ ଭାଇ ଡିସିପ୍ଲିନରେ କେମିତି ରହିବି, ବହୁତ କନଫ୍ୟୁଜ୍ ହେଇଯାଉଛି, ସ୍ପୋର୍ଟସ୍ କରିବି ନା ପଢ଼ା କରିବି, କ'ଣ କରିବି, କେମିତି କରିବି? ମୁଁ ମୋ ଏକ୍ସପିରିଏନ୍ସକୁ କହିଲି, କାହିଁକିନା ମୁଁ ସେ ଏଜ୍ ଦେଇକି ହେଇଛି। ଗୋଟେ ହିଁ ଜିନିଷ ଭାଇ କର, ଯେମିତି ଯଦି ଭାଇ ଶୁଣୁଛ କିଏ 17 18 ଏଜ୍ର ପିଲା କନଫ୍ୟୁଜ୍ ଅଛ, କିଛି କରନି ଭାଇ, every single day consistency maintain କର। କିଛି କର କି ନ କର ଭାଇ, ଡେଲି ଶୋ ଅପ୍ କର। ଫିଲ୍ଡ ଯାଉଛ, ଡେଲି ରନିଂ କର ଏଭ୍ରି ଅନ୍ଟିଲ୍ ତୁମ ଦେହ ଯଦି ଖରାପ ନ ହେଇଛି, ତାକୁ ଛାଡ଼ିଦେଲେ ସବୁଦିନ ସବୁଦିନ ଶୋ ଅପ୍ କର। 2 କିଲୋମିଟର କହୁନ, 5 କିଲୋମିଟର କହୁନ, 5 କିଲୋମିଟର କହୁନ, 10 କିଲୋମିଟର କହୁନ, ଏଭ୍ରି ସିଙ୍ଗଲ୍ ଡେ ବାସ୍ ଶୋ ଅପ୍ ଭାଇ କର। ଏ ଶୋ ଅପ୍ କଲେ, କନସିଷ୍ଟେନ୍ସି ରହିଲେ କ'ଣ ହେବ ନା, ତୁମେ ଧୀରେ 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 ଏମିତି ଗୋଟେ ହାବିଟ୍ କ୍ରିଏଟ୍ କରିଦେଇଥିବ ଯେଉଁଟାକି ତୁମ ଡିସିପ୍ଲିନରେ ସେଇଟା ହେଇଯିବ। ତାପରେ ଆଉ ଗୋଟେ ଜିନିଷ ତୁମକୁ କହିଲି, ଏ ଏଜ୍ରେ ତୁମକୁ କିଛି ଭାବିବା ଦରକାର ନାହିଁ, କିଛି ଆଗକୁ ଫ୍ୟୁଚର୍, କ୍ୟାରିୟର, ମନି କିଛି ନାହିଁ ଭାଇ। ବାସ୍ ଗୋଟେ ଜିନିଷ କର, ପଢ଼ା ଉପରେ ଧ୍ୟାନ ଦିଅ ପଢ଼ା ଟାଇମ୍ରେ, ସ୍ପୋର୍ଟସ୍ ଟାଇମ୍ରେ ସ୍ପୋର୍ଟସ୍ ଆକ୍ଟିଭିଟି ଦିଅ, କିଛି ଫିଜିକାଲ୍ ଆକ୍ଟିଭିଟି ରୁହ। ଥର୍ଡ଼ରେ ଘର ଲୋକ ଯାହା କହୁଛନ୍ତି, ଘର କାମ କର, ଘର ଲୋକଙ୍କ କଥା ଶୁଣ। ତିନିଟା ଜିନିଷ, ଆଉ କିଛି ଭାଇ ଦରକାର ନାହିଁ। କୁଆଡ଼େ ବୁଲିବା, ଖରାପ ସାଙ୍ଗରେ ମିଶିବା, ସେ ସବୁ ଜିନିଷ ପାଇଁ ଭାଇ କନଫ୍ୟୁଜନ୍ ତୁମେ ରହୁଛ। ମୁଁ ତୁମକୁ କହିଦେଲି, କରିବାର ଅଛି ଭାଇ। ହାତ କାଟିଲା, ସୁଇଚ୍ ଟୁ this, ଟେକିକି ହାତ କାଟିଲା। ଆଚ୍ଛା ହଉ, କହିଲି ଯେ କିଛି ଭାଇ କରନି ଏଇ ଏଜ୍ରେ, ବାସ୍ ମନ ଧ୍ୟାନ ଦେଇ ପଢ଼। ଯାହା ବି ଯେଉଁ ଟାଇମ୍ରେ ପଢ଼ୁଛ, ମନ ଧ୍ୟାନ ଦେଇ ପଢ଼।
ସେକେଣ୍ଡଲି, ଯେତେବେଳେ ଟାଇମିଂ ରଖିଛ ସ୍ପୋର୍ଟସର ଖେଳିବାର, କିଛି ଫିଜିକାଲ୍ ଆକ୍ଟିଭିଟି କରିବାର, ସେଇ ଟାଇମ୍ରେ ସେଇଟା କର। ଥାର୍ଡ଼ଲି, ଘରେ ଯାହା କହୁଛନ୍ତି, ଯାହା ବି ଘରେ କାମ କହୁଛନ୍ତି, ଘର କାମ ବାସ୍ ଟିକେ କରିଦିଅ। That's all. ୟାକୁ କଣ୍ଟିନ୍ୟୁଅସଲି ଭାଇ କଲ, ଆଉ କିଛି ତୁମ ଦରକାର ନାହିଁ। କେଉଁଠି କନଫ୍ୟୁଜ୍ ହେବନି, କିଛି ବି ତୁମର ହେବନି। ତ ଏବେ ଭାଇ ରନିଂ ସରିଗଲା। ଖରାଦିନ ସ୍ୱେଟିଂ ଭାଇ ବହୁତ ହେଉଛି। ଏବେ ଟ୍ରାଇପଡ଼ ମୁଁ ଲଗେଇ ଦେଇଛି, ଭିଡ଼ିଓ କରିବା ଇନଷ୍ଟାଗ୍ରାମ ପାଇଁ, ଇନଷ୍ଟାଗ୍ରାମ ରିଲ୍ସ ପାଇଁ ଭିଡ଼ିଓଜ୍ ବନେଇବା, ତା ସହିତ ୟୁଟ୍ୟୁବ୍ ଭିଡ଼ିଓଜ୍ କିଛି ହେଇଯିବ। ଯେଉଁମାନେ ଭାଇ ୟୁଟ୍ୟୁବରେ ଦେଖୁଛ, ମୋ ଇନଷ୍ଟାଗ୍ରାମ କନେକ୍ଟ ନା, ତାହେଲେ ସେମ୍ ନେମ୍ରେ ମୋର ଅଛି, ଗେଟ୍ ଫିଟ୍ ୱିଥ୍ ସୁଶାନ୍ତ, ଯେଉଁଠି ତୁମେ ଏଜୁକେସନ୍, ଫିଟନେସ୍, ଡାଇଟ୍, ନ୍ୟୁଟ୍ରିସନ୍, ମୋ ଲାଇଫ୍ ଷ୍ଟାଇଲ୍ ସବୁକିଛି ପାଇବ। କ'ଣ କରୁଛି ଭାଇ? କିଛି କରୁନି। ଇନଷ୍ଟାଗ୍ରାମ ରିଲ୍ ପାଇଁ ସ୍କ୍ରିପ୍ଟ ଭାବୁଛି କ'ଣ କରିବି କ'ଣ ନାହିଁ। ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓରେ ତ ଭାଇ ର ହିଁ ରହୁଛି, ଏଇ ମୁଁ କହିଦେଉଛି, ସିମ୍ପଲ୍ ହେଇଯାଉଛି। କିନ୍ତୁ ଇନଷ୍ଟାଗ୍ରାମ ରିଲ୍ ପାଇଁ 30 ସେକେଣ୍ଡ, ଗୋଟେ ମିନିଟ୍ ରିଲ୍ ପାଇଁ ଏତେ ଭାବିବାକୁ ପଡ଼ୁଛି, ଦ୍ୟାଟ୍ସ। ତ ଏବେ ଭାଇ ଆମ ସେସନ୍ ସରିଗଲା, ରନିଂ ସରିଲା, ଭିଡ଼ିଓଜ୍ ବନେଇବା ଇନଷ୍ଟାଗ୍ରାମ ସରିଲା। ତ ଗୋଟେ thank you ବି ଦେବା ଆମ ଫିଲ୍ଡକୁ, ଏ ନେଚର୍କୁ, ଏ ୟୁନିଭର୍ସକୁ। ସିଏ ତାଙ୍କର ଯେମିତି ଭାଇ ଅଛନ୍ତି, କିନ୍ତୁ ଆମକୁ ଫିଟ୍ ଆଉ ହେଲ୍ଦି ଆଉ ଖୁସି ରଖିବାରେ ଏତେ ହେଲ୍ପ କରୁଛନ୍ତି। Thank you, thank you to my field. ମୁଁ ରନିଂ ଷ୍ଟାର୍ଟ କରି ମୁଁ ଗୋଟେ ହାବିଟ୍ କେୟାର କରି ଏମିତି କରିସାରିଲିଣି ଯେ ଆମ ଜିମ୍ର ପିଲା ବି, ମାନେ ସେମାନେ ଆଗରୁ ରନିଂ କରୁନଥିଲେ, କିନ୍ତୁ ମୁଁ ତାଙ୍କୁ କହିକି ସେ ମୋ ଭିଡ଼ିଓ ଦେଖି ସେମାନେ ବି ଷ୍ଟାର୍ଟ କଲେଣି। ଏଇ ଏବେ ଦେଖା ହେଉଛନ୍ତି ଦୁଇ ତିନି ଜଣ, ଚାରି ଜଣ ଆମ ଜିମ୍ ପିଲା ଆସୁଛନ୍ତି, ଯେଉଁମାନଙ୍କୁ ମୁଁ ଟ୍ରେନ୍ କରୁଛି। ଭାଇ ସରିଲାଣି, ସେମାନେ ବି ରନିଂ ଷ୍ଟାର୍ଟ କଲେଣି। ଭାଇ ଭଲ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ କିଛି ପିଲା ଦେଖି କିଛି ଇନ୍ସପାୟାର ହେଉଛନ୍ତି। ତେବେ ରନିଂ ପରେ ଟିକେ କୋକୋନଟ୍ ୱାଟର୍ ନେବା ବଡି ରିହାଇଡ୍ରେସନ୍ ପାଇଁ। ସ୍ୱେଟିଂରୁ ବଡ଼ିରୁ ଯାହା ଇଲେକ୍ଟ୍ରୋଲାଇଟ୍ ଲସ୍ ହେଇଥିବ, ଯେମିତିକି ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ତାକୁ ରିପ୍ଲେନିସ୍ କରିବ, ଆମ ବଡିକୁ ପୁଣି ହାଇଡ୍ରେସନ୍ କରିବ। ଇଏ ହେଉଛି ମୋ କୋଢ଼ିଆ ସାଙ୍ଗ। କାଲି ଆମେ ରାତିରେ କଥା ହେଲୁ, 5ଟା ରାତିରୁ ଯିବା। ହଁ, କହିଲା ଗୋଟେ କେଉଁ ଜାଗା ଯିବା ପାଇଁ। ତ କ'ଣ କେଉଁ ଜାଗା? ମନ୍ଦିର ଆଡ଼େ 5 କିଲୋମିଟର ଉପରକୁ ଚଢ଼ିବା, 5 କିଲୋମିଟର ତଳକୁ କରିବା, 10 କିଲୋମିଟର। ମୁଁ କହିଲି 5ଟା ସୁଦ୍ଧା ଯାଇ ପହଞ୍ଚିବା। 5ଟା ବେଳକୁ ଫୋନ୍ କଲ, ବାବା ଫୋନ୍ ଉଠାଉଛନ୍ତି, ପୁଅ ଯାଇକିନା ସାଙ୍ଗ ଘରେ ଶୋଇଛି। ପୁଅ 8ଟା ବେଳକୁ ଉଠିକି କହୁଛି ମୁଁ ଅବିକା ରନିଂ ଯିବି। ଦେଖ ତ ଭାଇ, ଏବେ ରନିଂ ସାରିକି ଆସିଲେ, ଗାଧୁଆ ସରିଲା। ଏବେ ମୋ ବ୍ରେକଫାଷ୍ଟ ନେବା। ବ୍ରେକଫାଷ୍ଟ ମୋର ଅଛି ଓଭରନାଇଟ୍ ଓଟ୍ସ, ତା ସାଙ୍ଗେ ପ୍ରୋଟିନ୍, କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି ଫ୍ରୁଟ୍ସ। ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ମିଲ୍। ଓଟ୍ସର କାମ ହେଉଛି ଆମେ ରନିଂ କରି ଆସିଲେ ଯେଉଁ ଗ୍ଲାଇକୋଜେନ୍ ଡିପ୍ଲିଟ୍ ହେଲା, ତାକୁ ରିପ୍ଲେନିସ୍ କରିବ, ଆମକୁ ଏନର୍ଜି ଦେବ। ପ୍ରୋଟିନ୍ର କାମ ହେଉଛି ମସଲ୍ ରିପେୟାର କରିବା, ମସଲ୍କୁ ଗ୍ରୋଥ୍ କରିବା। ଆଉ ଫ୍ୟାଟ୍ସ କହୁଛି ଆମ ହର୍ମୋନାଲ୍ ସପୋର୍ଟ, ଏନର୍ଜି, ମୁଡ୍ସ ଏସବୁ ଉପରେ କାମ କରିବ ଫ୍ୟାଟ୍ସ। ଆଉ ଫ୍ରୁଟ୍ସରୁ କିଛି ଭିଟାମିନ୍ସ, ମିନେରାଲ୍ସ ମିଳିବ। ତ ଏମିତି ଗୋଟେ କମ୍ପ୍ଲିଟ୍ ମିଲ୍ ନିଅ, ଯେଉଁଥିରେ ତୁମକୁ ସବୁ ଜିନିଷ ମିଳିବ।